ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଗତ କ୍ଲାସ୍ରେ ଆମେ ନନ୍ୟ ତତ୍ପୁରୁଷକୁ ଆଲୋଚନା କରିଥିଲେ। ଏବେ ସମ୍ପୂର୍ଣ୍ଣ ତତ୍ପୁରୁଷର ଅଭ୍ୟାସଟିକୁ ଆଲୋଚନା କରିବା। ତୁମ ପୁସ୍ତକର 25 ପେଜ୍ ନମ୍ବରକୁ ଦେଖ। ସେଠାରେ ପ୍ରଥମେ ଟ୍ରାନ୍ସଲେସନ୍ ଅଛି, ସେଗୁଡ଼ିକ ବର୍ତ୍ତମାନ ମୁଁ କହୁଛି, ସେଗୁଡ଼ିକୁ ମନ ଦେଇ ଶୁଣ ଏବଂ ଖାତାରେ ନୋଟ୍ କର। 1 ନମ୍ବର ପ୍ରଶ୍ନରେ ଲେଖାଯାଇଛି, ଯଥା ସମ୍ଭବಂ ସମସ୍ତ ପଦାନି ବ୍ୟବହୃତ୍ୟ ସଂସ୍କୃତ ଭାଷାୟାମ ଅନୁବାଦಂ କୁରୁତ। କରିଦେଲା, ଗୃହକୁ ଆସିଥିବା ଅତିଥିଙ୍କୁ ଭୋଜନ ଦିଅ। ଏହାର ସଂସ୍କୃତ ଅନୁବାଦଟି ହେବ, ଗୃହଗତାୟ ଅତିଥୟେ ଭୋଜନମ ଦେହି। ତାପରେ ଖ, ମୋ ମା ସଙ୍ଗୀତରେ କୁଶଳ ଅଟନ୍ତି। ମମ ମାତା ସଙ୍ଗୀତ କୁଶଳା ଭବତି। ଗ, ଗ୍ରାମରେ ବାସ କରୁଥିବା ଲୋକମାନେ ସରଳ ଅଟନ୍ତି। ଏହାର ଉତ୍ତରଟି ହେବ, ଗ୍ରାମବାସିନଃ ସରଳାଃ ଭବନ୍ତି। ଘ, ଗଛରୁ ପଡ଼ିଥିବା ଫୁଲଗୁଡ଼ିକୁ ଆଣ। ବୃକ୍ଷ ପତିତାନି ପୁଷ୍ପାଣି ଆନୟ। ୱ, ଗୁରୁ ମୋ ପିତାଙ୍କ ସଦୃଶ ପୂଜ୍ୟ ଅଟନ୍ତି। ଉତ୍ତରରେ ହେବ, ଗୁରୁଃ ମମ ପିତୃ ସଦୃଶଃ ପୂଜ୍ୟଃ ଭବତି। ସେପରି ଚରେ, ଆକାଶରୁ ପତିତ ଜଳବିନ୍ଦୁ ନିର୍ମଳ ଅଟନ୍ତି। ଆକାଶ ପତିତାଃ ଜଳବିନ୍ଦବଃ ନିର୍ମଳାଃ ଭବନ୍ତି। 6, ଶର ଦ୍ୱାରା ହତ ଅସୁରମାନେ ଦୁଷ୍ଟ ଥିଲେ। ଶରାହତାଃ ଅସୁରାଃ ଦୁଷ୍ଟାଃ ଆସନ୍। ତାପରେ ଜ, ଗରମ ନଥିବା ଖାଦ୍ୟ ଖାଅ ନାହିଁ। ଅନୁଷ୍ମಂ ଖାଦ୍ୟಂ ନ ଖାଦ। ଝ, ଗଛର ମୂଳରେ ଷଣ୍ଢଟି ଶୋଇଥିଲା। ବୃକ୍ଷମୂଳେ ବୃଷଭ ଅଶେତ। ନ୍ୟ, ମୁଁ ମାସକର ପାଠ୍ୟ ସାରି ଦେଇଛି। ଉତ୍ତରରେ ହେବ, ଅହಂ ମାସପାଠ୍ୟಂ ସମାପ୍ତବାନ। ନ୍ୟ ପରେ ଟ, ଚାକର ଘୋଡ଼ା ପାଇଁ ଘାସ ଆଣୁଛି। ଏଇଠି ହେବ, ଭୃତ୍ୟ ଅଶ୍ୱଘାସମ ଆନୟତି। ଠ, ସବୁ ଜାଣିଥିବା ଲୋକ ଅଳ୍ପ କୁହନ୍ତି। ସର୍ବଜ୍ଞ ଅଳ୍ପಂ ବଦତି। ଡ, ବିଷ୍ଣୁ ଅନନ୍ତ ଉପରେ ଶୟନ କରିଛନ୍ତି। ବିଷ୍ଣୁ ଅନନ୍ତ ସାଇ ଭବତି। ଢ, ଚୋର ଡରରେ ଲୋକମାନେ ରାତିରେ ଯାଉନାହାନ୍ତି। ଚୌର ଭୟାତ ଜନାଃ ନକ୍ତମ ନ ଗଚ୍ଛନ୍ତି। ଣ, ଶ୍ରେଣୀରେ କୋଳାହଳ ଉଚିତ ନୁହେଁ। ଶ୍ରେଣ୍ୟାମ କୋଳାହଳ ଅନୁଚିତ। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ସବିଗ୍ରହମ ସମାସ ନାମାନି ଲିଖତ। ବିଗ୍ରହ ବାକ୍ୟ ସହିତ ଆମେ ସମାସର ନାମ ଲେଖିବା। ହସ୍ତଗତଃ, ଏଇଠି ସମସ୍ତ ପଦରେ ଅଛି, ଏହାର ବିଗ୍ରହ ବାକ୍ୟ ହେବ ହସ୍ତମ ଗତଃ। ସମାସ ନାମ ହେଲା ଦ୍ୱିତୀୟ ତତ୍ପୁରୁଷ ସମାସ। ମାତୃସମା, ବିଗ୍ରହ ବାକ୍ୟଟି ହେବ ମାତ୍ରା ସମା, ସମାସ ନାମ ହେଲା ତୃତୀୟ ତତ୍ପୁରୁଷ ସମାସ। ସେହିପରି ଯୂପ ଦାରୁହୁ, ଯୂପାୟ ଦାରୁହୁ, ଚତୁର୍ଥୀ ତତ୍ପୁରୁଷ ସମାସ। ଆକାଶ ପତିତମ, ଆକାଶାତ ପତିତମ, ପଞ୍ଚମୀ ତତ୍ପୁରୁଷ ସମାସ। କ୍ରୀଡ଼ାବିତ୍, କ୍ରୀଡ଼ାಂ ବେତି ଯହ, ଉପପଦ ତତ୍ପୁରୁଷ ସମାସ। ଅହିଂସା, ନ ହିଂସା, ନନ୍ୟ ତତ୍ପୁରୁଷ ସମାସ। କଳିଙ୍ଗ ସେନା, କଳିଙ୍ଗାନାମ ସେନା, ଷଷ୍ଠୀ ତତ୍ପୁରୁଷ ସମାସ। ମୃଗ ଶାବକ, ମୃଗ୍ୟାः ଶାବକଃ, ଷଷ୍ଠୀ ତତ୍ପୁରୁଷ ସମାସ। ବିଶ୍ୱାମିତ୍ର, ବିଶ୍ୱସ୍ୟ ମିତ୍ରମ, ନିପାତନ ସିଦ୍ଧ ତତ୍ପୁରୁଷ ସମାସ। ତନ୍ମାତ୍ରମ ତତ୍ ଏବ, ନିତ୍ୟ ସମାସ। କୁମ୍ଭକାରଃ, କୁମ୍ଭಂ କରୋତି ଯଃ, ଉପପଦ ତତ୍ପୁରୁଷ ସମାସ। ଗୃହସ୍ଥ, ଗୃହେ ତିଷ୍ଠତି ଯଃ, ଉପପଦ ତତ୍ପୁରୁଷ ସମାସ।
ଦୁଃଖାପେତଃ, ଦୁଃଖାତ ଅପେତଃ, ପଞ୍ଚମୀ ତତ୍ପୁରୁଷ ସମାସ। ସ୍ୱର୍ଗପତିତଃ, ସ୍ୱର୍ଗାତ ପତିତଃ, ପଞ୍ଚମୀ ତତ୍ପୁରୁଷ ସମାସ। ଏହାପରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ସେଥିରେ ଲେଖାଯାଇଛି, ବନ୍ଧନୀ ମଧ୍ୟାତ ଶୁଦ୍ଧମ ସମସ୍ତ ପଦମ ନିରୂପୟତ। କରିଦେଲା ଶବାନାମ ଶୟନମ। ଏ ଭିତରୁ ସଠିକ ଉତ୍ତରଟି ହେଲା ଶ୍ମଶାନମ। ଖ, ଅନ୍ୟା ଭାଷା, ସଠିକ ଉତ୍ତରଟି ହେଲା ଭାଷାନ୍ତରମ। ଗ, ତର୍କେଣ ସଙ୍ଗତମ, ଏହାର ଉତ୍ତରଟି ହେଲା ତର୍କ ସଙ୍ଗତମ। ଘ, ପୁତ୍ରେ ସ୍ନେହ, ଉତ୍ତରଟି ହେବ ପୁତ୍ର ସ୍ନେହ। ଉଁ, ପୁତ୍ରାୟ ଅୟମ, ଉଁ ର ଉତ୍ତରଟି ହେବ ପୁତ୍ରାର୍ଥ। ଚ, କୃତମ ହନ୍ତି ଯଃ, ଉତ୍ତରଟି ହେବ କୃତଘ୍ନ। ଛ, ବିଦ୍ୟାମ ଅର୍ଥୟତେ ଇତି, ଉତ୍ତର ହେବ ବିଦ୍ୟାର୍ଥୀ। ତାପରେ ଜ, କାଲ୍ୟଃ ଦାସଃ, ଉତ୍ତର ହେବ କାଳିଦାସଃ। ଝ, ତରୁଣାଂ ଛାୟା, ତରୁ ଛାୟମ୍। ସେହିପରି ନ୍ୟ, ମନ୍ତ୍ରୀଣାମ ସଭା, ମନ୍ତ୍ରୀ ସଭମ୍। ଏହାପରେ 4 ନମ୍ବରକୁ ଯିବା। ଲେଖାଯାଇଛି, ବନ୍ଧନୀ ମଧ୍ୟାତ ଶୁଦ୍ଧମ ବିଗ୍ରହ ବାକ୍ୟମ ନିରୂପୟତ। ବନ୍ଧନୀ ମଧ୍ୟରୁ ଆମେ ଶୁଦ୍ଧ ବିଗ୍ରହ ବାକ୍ୟଟିକୁ ନିରୂପଣ କରିବା। ନମ୍ବର କରିଦେଲା ତନ୍ମାତ୍ରମ, ଉତ୍ତର ହେବ ତତ୍ ଏବ। ଖ, ପୁରୁଷାୟୁଷମ, ଉତ୍ତର ହେବ ପୁରୁଷସ୍ୟ ଆୟୁଃ। ଗ, ଭୟାର୍ତ୍ତଃ, ଭୟେନ ଋତଃ। ଘ, ମଧୁପଃ, ଉତ୍ତର ହେବ ମଧୁ ପିବତି ଯଃ। ୱ, ଗୁରୁଭକ୍ତି, ଉତ୍ତର ହେବ ଗୁରୌ ଭକ୍ତି। ଚ, ଆପାଦମୁକ୍ତଃ, ଉତ୍ତର ହେବ ଆପଦଃ ମୁକ୍ତଃ। ଛ, ତତ୍ତ୍ୱଜ୍ଞ, ଉତ୍ତର ହେବ ତତ୍ତ୍ୱಂ ଜାନାତି ଯଃ। ଜ, ଅମିତ୍ରଃ, ଉତ୍ତର ହେବ ନ ମିତ୍ରଃ। ଝ, ରାଜସେବକଃ, ଉତ୍ତରଟି ହେବ ରାଜ୍ಞଃ ସେବକଃ। ନ୍ୟ, ବର୍ଷଭୋଗ୍ୟଃ, ଉତ୍ତର ହେବ ବର୍ଷಂ ଭୋଗ୍ୟଃ। ତାପରେ 5 ନମ୍ବରକୁ ଯିବା। ସ୍ତମ୍ଭଦ୍ୱୟସ୍ୟ ମେଳନମ କୁରୁତ। ଆମେ କ ସ୍ତମ୍ଭରେ କେତୋଟି ଶବ୍ଦ ଅଛି, ଖ ସ୍ତମ୍ଭରେ କେତୋଟି ଶବ୍ଦକୁ ଆମେ ମେଳନ କରି ଲେଖିବା। ପ୍ରଥମଟି ହେଲା ବନସ୍ପତି, ଏହାର ଉତ୍ତରଟି ହେବ ନିପାତନ ସିଦ୍ଧ ତତ୍ପୁରୁଷ ସମାସ। ତାପରେ ଦେଲା ବର୍ଷ ପରିଶୋଧମ, ଏଇଠି ସପ୍ତମୀ ତତ୍ପୁରୁଷ ସମାସ ହେବ। ଗୁଡ଼ମିଶ୍ର ତୃତୀୟ ତତ୍ପୁରୁଷ ସମାସ। ହାରସୁବର୍ଣ୍ଣମ ଚତୁର୍ଥୀ ତତ୍ପୁରୁଷ ସମାସ। ବୃକ୍ଷପତିତମ ପଞ୍ଚମୀ ତତ୍ପୁରୁଷ ସମାସ। ଦେଶସେବା ଷଷ୍ଠୀ ତତ୍ପୁରୁଷ ସମାସ। ହସ୍ତଗତମ ଦ୍ୱିତୀୟ ତତ୍ପୁରୁଷ ସମାସ। ଜଳତୃପ୍ତ ତୃତୀୟ ତତ୍ପୁରୁଷ ସମାସ। କ୍ରୀଡ଼ାଦକ୍ଷ ସପ୍ତମୀ ତତ୍ପୁରୁଷ ସମାସ।
ଧନହୀନ ତତ୍ପୁରୁଷ ସମାସ।
କୃତଜ୍ଞ ଉପପଦ ତତ୍ପୁରୁଷ ସମାସ। ଚିତ୍ରକୁଟିନୀ, ଏଇଠି ହେବ ଅବିଗ୍ରହ ନିତ୍ୟ ସମାସ। ତାପରେ ଦେଇଛି ପଠନାର୍ଥମ, ଏଇଠି ନିତ୍ୟ ସମାସ ଏହାର ଉତ୍ତର ହେବ। ପିଲାମାନେ, ଏଇଠାରେ ଆମର ତତ୍ପୁରୁଷ ସମାସର ଅଭ୍ୟାସଟି ଶେଷ ହେଲା। ପରବର୍ତ୍ତୀ ଭିଡ଼ିଓରେ ଆମେ କର୍ମଧାରୟ ସମାସକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।